ଆପଣମାନେ କୋଉ ଭୟରେ ଅଛନ୍ତି, କାହା ସାହାଯ୍ୟ ପାଇଁ ଆପଣମାନେ ଚାହୁଁଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ଭୟକୁ ଦୂର କରିବା ପାଇଁ, ଆପଣଙ୍କୁ ଭୟରୁ ସାହାଯ୍ୟ କରିବା ପାଇଁ ଆଜି ଯିଶାଇୟ 41 ପର୍ବ 9-10 ପଦରେ ଏହି ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆପଣ ହୁଏତ ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ ଭୟ କରୁଥିବେ, ରୋଗ ବିଷୟରେ ଭୟ କରୁଥିବେ, ଆପଣଙ୍କର ଲୋନ୍ ବିଷୟରେ ଭୟ କରୁଥିବେ, ଆପଣଙ୍କର ଜୀବନ ବିଷୟରେ ଭୟ କରୁଥିବେ, ଆପଣଙ୍କର ସନ୍ତାନ ସନ୍ତତିମାନଙ୍କ ବିଷୟରେ ଭୟ କରୁଥିବେ, କିନ୍ତୁ ଯୀଶୁ କହୁଅଛନ୍ତି, ମୁଁ ଆପଣଙ୍କ ସଙ୍ଗେ ଅଛି, ମୁଁ ଆପଣଙ୍କୁ ଡାକୁଅଛି, ଆହ୍ୱାନ କରୁଅଛି, ମୋ ରବରେ ଆପଣମାନେ ଧ୍ୟାନ ଦିଅନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି ବୋଲି ଯୀଶୁ ଏହି ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆପଣ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ସେ ଆପଣଙ୍କୁ ପ୍ରତ୍ୟେକ ଭୟରୁ ମୁକ୍ତ କରିବା ପାଇଁ, ସାହାଯ୍ୟ କରିବା ପାଇଁ ଆଜି ଏହି ବାକ୍ୟ ଦ୍ୱାରା କଥା ହେଉଅଛନ୍ତି। ଆପଣଙ୍କ ହୃଦୟରେ, ଆପଣଙ୍କ ପରିବାରରେ ଯୀଶୁଙ୍କୁ ସ୍ଥାନ ଦିଅନ୍ତୁ, ସେ ଆପଣଙ୍କୁ ଆଶୀର୍ବାଦ କରିବେ।